ଯେଭଳି ଭାବରେ ଆସିବା ପରବର୍ତ୍ତୀ ଖବରକୁ, ଆଶ୍ଚର୍ଯ୍ୟ ହେଲେ ବି ସତ, ଗୋଟିଏ ଟ୍ରାକ୍ରେ ଆସିଗଲା ୪ଟି ଟ୍ରେନ୍। ଏପରି ଘଟଣା ଗତକାଲି ଲିଙ୍ଗରାଜ ଷ୍ଟେସନ ନିକଟରେ ଦେଖିବାକୁ ମିଳିଥିଲା। ଆଉ ଏ ନେଇ ଭିଡିଓ ଭାଇରାଲ ହେବାରେ ମଧ୍ୟ ଲାଗିଛି। ଉପସ୍ଥିତ କିଛି ଲୋକ ଏହାକୁ ନେଇ ଭୟଭୀତ ହେବା ସହିତ ଭିଡିଓ ଉତ୍ତୋଳନ ମଧ୍ୟ କରିଥିଲେ। ତେବେ ଏଭଳି ଖବରକୁ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଲିଙ୍ଗରାଜ ଷ୍ଟେସନ ଅଟୋ ସେକ୍ସନ ହୋଇଥିବାରୁ ଏକାଧିକ ଟ୍ରେନ୍ ଏହା ଉପରେ ଧାର୍ଯ୍ୟ ବା କାର୍ଯ୍ୟ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ ସେନାପତି ରହି ପରବର୍ତ୍ତୀ ସମୟରେ ଆମ ସହିତ ଯୋଗାଯୋଗ କରିବେ। ପରବର୍ତ୍ତୀ ସମୟରେ ସତ୍ୟଜିତ ସେନାପତି ଆମ ସହିତ ମଧ୍ୟ ଯୋଡ଼ି ହେବେ ଏବଂ ପ୍ରକୃତ କାରଣ ଜାଣିବା ଯେ ପ୍ରକୃତରେ ଲିଙ୍ଗରାଜ ଷ୍ଟେସନରେ ଗୋଟିଏ ଟ୍ରାକ୍ରେ ଯେହେତୁ ଚାରି ଚାରିଟି ଟ୍ରେନ୍ ଅଟକି ରହିଥିଲେ, ଏହା ପଛର କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ଗୋଟିଏ ଟ୍ରାକ୍ରେ ଲିଙ୍ଗରାଜ ଷ୍ଟେସନରେ ଚାରି ଚାରିଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ଅଟକି ରହିଲେ, କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, କାହିଁକି ଅଟକି ରହିଥିଲେ ଗୋଟିଏ ପରେ ଗୋଟିଏ ଚାରିଟି ଟ୍ରେନ୍, ତାହା ମଧ୍ୟ ଜାଣିବା ସତ୍ୟଜିତଙ୍କ ଠାରୁ। ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ଯେ ଗୋଟିଏ ଟ୍ରାକ୍ରେ ପଛକୁ ପଛ ୪ଟି ଟ୍ରେନ୍ ଆସି ଅଟକିଥିଲା ଲିଙ୍ଗରାଜ ଷ୍ଟେସନରେ। ଏପରି ଘଟଣା ଗତକାଲି ଲିଙ୍ଗରାଜ ଷ୍ଟେସନ ନିକଟରେ ଦେଖିବାକୁ ମିଳିଛି। ଲିଙ୍ଗରାଜ ଷ୍ଟେସନର ଗୋଟିଏ ଟ୍ରାକ୍ରେ ହିଁ ୪ଟି ଟ୍ରେନ୍ ପଛକୁ ପଛ ଧାଡ଼ି ହୋଇ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଏ ନେଇ ଭିଡିଓ ଭାଇରାଲ ହେବାରେ ମଧ୍ୟ ଲାଗିଛି ଏବଂ ଆପଣ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି ଯେ ପଛକୁ ପଛ ଲିଙ୍ଗରାଜ ଷ୍ଟେସନର ଗୋଟିଏ ଟ୍ରାକ୍ରେ କେମିତି ଗୋଟିଏ ପରେ ଗୋଟିଏ ୪ଟି ଟ୍ରେନ୍ ପଛକୁ ପଛ ଠିଆ ହୋଇଛନ୍ତି। ତେବେ ଉପସ୍ଥିତ ଲୋକ ଏହାକୁ ଦେଖିବା ପରେ କିଛି କ୍ଷଣ ପାଇଁ ଭୟଭୀତ ହେବା ସହିତ ଏହାର ଭିଡିଓ ମଧ୍ୟ ନିଜର ମୋବାଇଲରେ ଉତ୍ତୋଳନ କରିଥିଲେ। ତେବେ ଏଭଳି ଖବରକୁ ନେଇ ପୂର୍ବତଟ ରେଲୱେ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି ଏବଂ କୁହାଯାଇଛି ଲିଙ୍ଗରାଜ ଷ୍ଟେସନ ଅଟୋ ସେକ୍ସନ ହୋଇଥିବାରୁ ଏକାଧିକ ଟ୍ରେନ୍ ଗୋଟିଏ ଟ୍ରାକ୍ ଉପରେ ରହିପାରିବେ ଏବଂ କାର୍ଯ୍ୟ ମଧ୍ୟ କରିପାରିବେ। ସତ୍ୟଜିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କଣ କୁହାଯାଉଛି ପୂର୍ବତଟ ରେଲୱେ ପକ୍ଷରୁ ଲିଙ୍ଗରାଜ ଷ୍ଟେସନରେ ଯେଭଳି ଗୋଟିଏ ଟ୍ରାକ୍ରେ ପଛକୁ ପଛ ୪ଟି ଟ୍ରେନ୍ ଏକାଥରେ ପଳେଇ ଆସିଲା, ଲୋକଙ୍କ ଭିତରେ କିଛି କ୍ଷଣ ପାଇଁ ଟିକେ ଭୟ ଖେଳିଥିଲା?
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଗୋଟିଏ ବର୍ଷ ହେଇଛି ଯଦି ଆମେ ଦେଖିବା ଯେ ବାହାନଗା ଟ୍ରେନ୍ ଦୁର୍ଘଟଣା, ଆଉ ଆପଣ ଯଦି ଦେଖିବେ ଯେ ବାହାନଗା ଟ୍ରେନ୍ ଦୁର୍ଘଟଣା ଏତେ ଗୋଟେ ଭୟଭୀତ ପରିସ୍ଥିତି ସୃଷ୍ଟି କରିଥିଲା ରାଜ୍ୟବାସୀଙ୍କୁ ଯେ ସମସ୍ତଙ୍କ ମନରେ ଗୋଟେ ଛନକା ଅଛି, ଗୋଟେ ଭୟ ରହିଛି ଯେ ପ୍ରକୃତରେ ଏଇ ଯେଉଁ ଟ୍ରେନ୍କୁ ନେଇକି କୌଣସି ପ୍ରକାର ଯଦି କେଉଁ ଜାଗାରେ ବି ଲାଇନଚ୍ୟୁତ ହେଇଯାଉଛି, ସେ ମାଲଗାଡ଼ି ପଛେ ହେଉ, ଲୋକଙ୍କ ଭିତରେ ଭୟ ଅଛି। ଯେତେବେଳେ ଗତକାଲି ଯେଉଁ ଘଟଣା ଯଦି ଆପଣ ଦେଖିବେ, ଯେହେତୁ ଲିଙ୍ଗରାଜ ଷ୍ଟେସନର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଗୋଟିଏ ଟ୍ରାକ୍ରେ ୪ଟି ଟ୍ରେନ୍ ଏବଂ ଯଦି ଦେଖିବେ ଅପୋଜିଟ୍ ଡାଇରେକ୍ସନରେ ମଧ୍ୟ ଟ୍ରେନ୍ ରହିଥିବାର ଦେଖିବାକୁ ମିଳୁଛି, ଯାହା ଭିଜୁଆଲ ଭାଇରାଲ ହେଉଛି, ଯାହା ସେଇଥିରୁ ଦେଖିବାକୁ ମିଳୁଛି। ଏ କ୍ଷେତ୍ରରେ ଯେତେବେଳେ ସାମ୍ନାକୁ ଲୋକଙ୍କର ଆସିଲା, ସମସ୍ତେ ଭୟଭୀତ ହୋଇପଡ଼ିଲେ ଏବଂ ମନରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଲା ଯେ ପ୍ରକୃତରେ ଏଭଳି ଗୋଟେ ଅଘଟଣ ଘଟିଥାନ୍ତା କି, ବା ଗୋଟେ ନିକଟରୁ ଏକ ଅଘଟଣ ଗଡ଼ାଯାଇଛି ବା ଶେଷ ମୁହୂର୍ତ୍ତରେ ହୁଏତ ଅଘଟଣ ଘଟିନି, କିନ୍ତୁ ଏଭଳି ଗୋଟେ ଅଘଟଣ ସାମ୍ନା ହେବାର ଥିଲା କି, ଏଭଳି ଅନେକ ଗୋଟେ ପ୍ରକାର କହିବା ଯେ ପ୍ରଶ୍ନ ସୃଷ୍ଟି ହେଲା। ଏବଂ ଏ ଯେଉଁ ଭିଡ଼ିଓ ରହିଛି ଇଏ ମଧ୍ୟ ଭାଇରାଲ ହେବାକୁ ଚାଲିଲା, ଅଧିକରୁ ଅଧିକ ଏହାକୁ ସେୟାର କଲେ ଏବଂ ଗୋଟେ ଯଦି ଦେଖିବା ଯେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଯେଉଁ କଥା ଆପଣ ପଚାରିଲେ ଯେ ରେଳବାଇ ପକ୍ଷରୁ ଯଦି ଆପଣ ଦେଖିବେ ଯେ ସ୍ପଷ୍ଟୀକରଣ ଦିଆଯାଇଛି ଏବଂ କୁହାଯାଇଛି ଯେ ଇଏ କୌଣସି ପ୍ରକାର ପ୍ରୋଟୋକଲକୁ ଭାଓଲେସନ କରୁନି ବା କୌଣସି ପ୍ରକାର ନିୟମକୁ ଭାଙ୍ଗୁନାହିଁ, କାରଣ ଯାହା ନିୟମ ଅଛି, ଯେହେତୁ ଲିଙ୍ଗରାଜ ଷ୍ଟେସନ ବା ଯେଉଁ ସେକ୍ସନ ଦେଖିବା, ଏ ସେକ୍ସନଟି ଯେହେତୁ ଅଟୋ ସେକ୍ସନ ରହୁଛି, ତେଣୁ ଅଟୋ ସେକ୍ସନରେ ସବୁକିଛି କମ୍ପ୍ୟୁଟରାଇଜ ହେଇଥାଏ, ଅଟୋମେଟେଡ୍ ୱେରେ କାର୍ଯ୍ୟ କରୁଥାଏ। ତେଣୁ ଟ୍ରେନ୍ ଗୁଡ଼ିକ ଯେହେତୁ ଭୁବନେଶ୍ୱରରେ କାଲି ଡିରେଲ୍ଡ ହେଇଯାଇଥିଲା, ତେଣୁ ଟ୍ରେନ୍ ଗୁଡ଼ିକ ଯେଉଁ ଆସୁଥିଲା ତାକୁ ଲିଙ୍ଗରାଜ ଷ୍ଟେସନରେ ରଖାଯାଇଥିଲା ଏବଂ ଗୋଟିଏ ଟ୍ରାକ୍ରେ ଯେଉଁ ୪ଟି ଟ୍ରେନ୍ ରହିଥିଲା, ଇଏ ଅନଲାଇନ୍ ମୋଡ଼୍ରେ ଯେହେତୁ ପ୍ରୋଟୋକଲ ଦୃଷ୍ଟିରୁ ଏ ନିୟମ ରହିଛି, ସେ ନିୟମ ଆଧାରରେ ହିଁ କରାଯାଇଥିଲା। ତେଣୁ ଯଦି ମୋଟାମୋଟି ଦେଖିବା ଯେ ଏଥିରେ ଭୟଭୀତ ହେବାର ନାହିଁ ବା କୌଣସି ପ୍ରକାର ସିକ୍ୟୁରିଟି ପ୍ରୋଟୋକଲ ଭାଓଲେସନ ହେଇନି ବୋଲି ସିଧାସଳଖ ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ଏବଂ ଏ ଘଟଣାକୁ ନେଇକି ଯଦି ଦେଖିବା ଯେ ବରିଷ୍ଠ ଅଧିକାରୀ ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ଇଏ କୌଣସି ଅଘଟଣର ସୂଚକ ନୁହଁ ବୋଲି ସିଧାସଳଖ ରେଳବାଇ ପକ୍ଷରୁ କୁହାଯାଇଛି। ତେଣୁ ଏ ଘଟଣାକୁ ନେଇକି ଯଦି ଆମେ ଦେଖିବା ଯେ ଭୟଭୀତ ହେବାର ନାହିଁ, କାରଣ ରେଳବାଇ ପକ୍ଷରୁ।
ନିଶ୍ଚିତ ଭାବରେ ସତ୍ୟଜିତ, ଆମେ କହିପାରିବା ଏକ ସ୍ୱାଭାବିକ ପ୍ରକ୍ରିୟା, ଯେହେତୁ ଲିଙ୍ଗରାଜ ଷ୍ଟେସନ ସମ୍ପୂର୍ଣ୍ଣ ଅଟୋମେଟେଡ୍ ସେକ୍ସନ ରହିଛି, ତେଣୁ ଲିଙ୍ଗରାଜ ଷ୍ଟେସନରେ ଏଭଳି ଗୋଟିଏ ଟ୍ରାକ୍ରେ ଚାରି ଚାରିଟି ଟ୍ରେନ୍ ପଳାଇ ଆସିବାକୁ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖାଯାଇଛି ଯେ ଏଥିରେ ଭୟଭୀତ ହେବାର କିଛି ନାହିଁ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଯାହା ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମଧ୍ୟ ଦେଇଥିବ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।